ଜୟ ଜଗନ୍ନାଥ, ନମସ୍ତେ। ମୁଇଁ ବନ୍ଦିତା, ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆପଣମାନକେ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଜି ହଉଛେ ଏଇଟା 29 ତାରିଖ। ସକାଳୁ ସକାଳୁ ଆଜି ବହୁତ ଜୋର ଜୋର ସେ ଏଇଟା ହଉଛେ ବର୍ଷା। ତ ଏଇଟା ହେଲା ଆମ ଘର ଆଗାଡ଼େ, ସାମ୍ନା ଆଡ଼େ। ତ ଏନ ଦେଖ କେତେ ବର୍ଷା ହଉଛେ। ଏଟା ଦୁଇଟା ଆମର ବଡ଼ମା ଘର, ଗାଧେଇକିନା ଆସୁଛନ୍ତି ବି ଗୋଟେ ବଡ଼ମା, ଆଉ ଏନ ଠିଆ ହେଇଛନ୍ତି ସେଟା ବି ଗୋଟେ ବଡ଼ମା। ଆଉ ଗୋଟେ ନାନୀ ଜଣେ ଠିଆ ଉଠିଛନ୍ ତାଙ୍କର ଘରକେ ଯିବାର ଲାଗି। ତ ବର୍ଷା ନେ ଭିଜି ଯିବି ବୋଲିକିନା ସେ ମତେ ଛତାଟେ ଦିଅ ବୋଲିକିନା ସେ ଜଗିଛନ୍ ସେ ପାଖେ। ଆଉ ସକାଳୁ ବର୍ଷା ଦେଖ, ଜୋର ଜୋର ସେ ବର୍ଷା ହେବାଟା ବି ଷ୍ଟାର୍ଟ ହେଇଗଲାନା। ତାପରେ ମୁଇଁ ଘରକେ ଗଲି, ଘରକେ ଯାଇକିନା ଗୋଟେ ଛତା ଆଣିଦେଲି। ଛତା ଆଣିକିନା ନାନୀକେ ଦେଲି ଛତା। ତ ନାନୀ ଧରିକିନା ତାଙ୍କର ଘରକେ ଏଇଟା ଯାଉଛନ୍ ଏବେ। ତ ଏଇଟା ରାତିରୁ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ଏଇଟା ଧୀରେ ଧୀରେ ବର୍ଷା ହଉଛେ ତ ହଉଛେ, ଧୀରେ ଧୀରେ ବଢ଼ବାଟା ବି ବହୁତ ଷ୍ଟାର୍ଟ ହେଇଗଲା ନା। ତ ବର୍ଷା ଦିନେ ବହୁତ ସାରା କାଇ ଜମି ଯାଇଛେ ଘରେ ବାହାରେ, ଆଉ କାଇକେ ସଫା କରବାର୍ ଲାଗି ବହୁତ ମୁସ୍କିଲ, ସ୍ଲିପ୍ ହଉଛେ ଘର ସବୁ। ଆଉ ମୁଇଁ ସକାଳୁ ସକାଳୁ ବନେଇଥିଲି ଇଟଲି ଆଉ ତରକାରୀ, ନଡ଼ିଆ ଚଟନି। ତ ମୋର୍ ଲାଗି ସବୁ ତରକାରୀ ପତ୍ର ସରିଯାଇଥିଲା, ତ ମୁଇଁ ଖାଇଲି ଟିକେ ଟମାଟୋ ଚଟନି ବାଟିକିନା। ତ ଇଟଲି ବହୁତ ସଫ୍ଟ ସଫ୍ଟ ହେଇଥିଲା, ଦେଖ, ବହୁତ ସ୍ପଞ୍ଜି ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ମୋର୍ ଭିଡ଼ିଓ କିଏ ଦେଖୁଛନ୍, କେନ୍ନୁ ଦେଖୁଛନ୍, କେନ୍ ଜାଗାରୁ ଦେଖୁଛନ୍, ପ୍ଲିଜ୍ ମତେ କମେଣ୍ଟରେ ଜଣାବେ। ଆଉ ଯାହା ଯାହାକେ ମୋର୍ ଭିଡ଼ିଓ ବହୁତ ଭଲ ଲାଗୁଛେ, ମତେ ଗୋଟେ ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆଗେ ପଲେଇଯିବା। ତାପରେ ଟିଫିନ୍ ଖାଇସାରିଲା ପରେ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କଲି। ଦେଖ, ତ ମୁଇଁ ମୋର୍ ରନ୍ଧା ଘରକେ ଯାଉଛେଁ। ରନ୍ଧା ଘରେ ମୁଇଁ ବସେଇଥିଲି ଗୋଟେ ଆଡ଼େ ଭାତ, ଗୋଟେ ଆଡ଼େ ଡାଲି। ତ ବାହାରେ ବହୁତ ବର୍ଷା ହଉଛେ, ବର୍ଷାକେ ଦେଖି ଦେଖି ମୁଇଁ ମୋର୍ ରନ୍ଧାବଢ଼ା ଚାଲିଛେ। ତାପରେ ମୋର୍ ଡାଲି ଭାତ ବି ହେଇଗଲା। ଇଆଡ଼େ ଚାଉଳ ଲଗେଇଥିଲି, ଇଆଡ଼େ ଡାଲି ଲଗେଇଛେଁ, ଡାଲି ହେଇଗଲାନ, ଆଉ ଭାତ ବି ଟିକେ ପରେ ହେଇଯିବା। ତାପରେ ମୁଇଁ କାଲିର ଲାଗି ଆଜି ବତୁରେଇଥିଲି କିଛି ମୁଗ୍, ଚଣା ଆରୁ ମୁଗଫୁଲି ମଞ୍ଜି ତିନିଟାକେ ମିଶେଇକିନା ମୁଇଁ ବତୁରେଇଥିଲି। ଆଉ ଏଇଟା ଆଜି ଛାନିକିନା ରଖିଦେଇଛେଁ, କାଲକେ ସେ ଗଜା ହେବା। ଗଜା ହେଲା ପରେ ଘରେ ସବୁ ପିଲା ଛୁଆ ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ଆଉ ଆମ ଘରେ ବହୁତ ଭଲ ପାଏସନ୍ ଏନ୍ତା ଜିନିଷ୍ ଖାଇବାର୍ ଲାଗି। ଆଉ କାହା କାହା ଘରେ ଏନ୍ତା ସବୁ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍, ପ୍ଲିଜ୍ ମତେ ଜଣାବେ। ଇନ ବହୁତ ପ୍ରୋଟିନ୍ ଥିସି। ଆଉ ଏଇଟା ସବୁଦିନ ପିଲା ଛୁଆମାନକେ ଅଙ୍କୁରିତ ଖାଦ୍ୟ ଦେବା କଥା। ତାପରେ ଏଇଟା ଦିନ ଦ୍ୱିପହର ଟାଇମ୍ର ଭିଉ ଦେଖ। ମୁଇଁ ଆମର୍ ବାରିଆଡ଼େ ସିଢ଼ି ଉପରୁ ଉପରକେ ଯାଇଥିଲି, ଆଉ ଖମ୍ବାରେ ଦୂରରୁ ପାରା ମାନେ ବହୁତ ସୁନ୍ଦର କିନା ବସିଥିଲେ, ମତେ ବହୁତ ବଢ଼ିଆ ଲାଗିଲା ଦେଖବାର୍ ଲାଗି। ଏଇଟା ହେଲା ଆମ ଘର ରନ୍ଧା ଘର ଛାନି ଉପର। ଆଉ ସମସ୍ତଙ୍କର ଏଇଟା ମୋର୍ ଶାଶୁମାନଙ୍କର ଘର ମାନେ, ଏଇଟା ମୋର୍ ସାନ ଶାଶୁ ଘର, ମଝିଆ ଶାଶୁ ଘର, ଏଇଟା ଆମ ଘର। ଆମ ଘର ଦେଖ ଅବସ୍ଥା ଏକା ନାଇଁ ନା, ଘର ଭାଙ୍ଗିଗଲା ନା ବୋଲେ କ୍ରେକ୍ ହେଇଯାଇଛି ଘର, ଆଉ ବହୁତ ପୁରୁଣା ହେଇଗଲା ନା ଘର। ଘରକେ ରିପେୟାରିଂ କରବାର୍ ଲାଗି ବି ବହୁତ ଖର୍ଚ୍ଚ ଲାଗ୍ବା। ଆଉ ଦେଖ, ଘରର କିଛି ହାଲତ ବି ଠିକ୍ ନାଇଁ ନା। ତ ଏଇଟା ମୁଇଁ ଉପରକେ ଆସିଲି, ଉପରକେ ଆସିକିନା ଟିକେ ସବୁଆଡ଼େ ଦେଖୁଛେ, ପାଗ ପୁରା ଟିକେ ସଫା ଅଛି ଆଜି। ଏଇଟା ମୋ ନାନୀ ଘର। ପାଗ ଦେଖ, ବହୁତ ସୁନ୍ଦର ହେଇଛି। ଆଉ କପଡ଼ା ମାନେ ସବୁ ବାହାରେ ଦେଇ ଦେଇଛେ ଶୁଖବାର୍ ଲାଗି। ତଲେ ଦେଖ କେତେ କାଇ ଜମିଛେ ଦେଖ, ମାଡ଼ିଦେଲେ ଗୋଡ଼ ଫିସଲି ଯିବା।
ଆଉ ଏଟାକେ ବହୁତ ଡର, ପିଲା ଛୁଆମାନକେ ବହୁତ ଡର, ବୁଢ଼ା ବୁଢ଼ୀ ମାନକେ ବି ବହୁତ ଡର, ଆଉ ସମସ୍ତଙ୍କର ଲାଗି ଏକା ବହୁତ ଡର। ଏଟାକେ ବ୍ଲିଚିଂ ପାଉଡର ଦେଇ ଦେଇକିନା ସଫା କରିଦେବି। ସବୁଆଡ଼େ ଏକା ବର୍ଷାରେ ପାଣି ଜମି ଜମିକିନା ସବୁଆଡ଼େ ପୁରା କାଇ ଜମି ଯାଇଛି। ଏଟା ଆମର ସବୁ ମୁନଗା ଗଛ ମାନେ ସବୁ ଅଛେ, ଅଁଲା ଗଛ ଅଛି। ଆଉ ପାର୍କ ଦେଖ, ବହୁତ ସୁନ୍ଦର ହେଇଛି। ଭୁରି ଟିକେ ଟିକେ ଭୁରି ପଡୁଛି, କୁଣା ଭୁରି ଟିକେ ଟିକେ ପଡୁଛି, ବେଶୀ ନାଇଁ ପଡବା। ବାକି ଇ ବର୍ଷାରେ ବି ବହୁତ ଭିଜି ଯିବାର ଡର ରହିସି, ଯଦି କେନାରେ ଯଦି ଯିବାର ଅଛି ବେଲେ। ତ ମୁଇଁ ପଲେଇଗଲି ଆମର୍ ବାରିଆଡ଼େ। ବାରିଆଡ଼େ ଦେଖ, ମାଖନ୍ ପତର୍ ଶାଗ୍ ମାନେ କେତେ ବଢ଼ିଆ ହେଇଛି, କରଲା ସବୁ ଅଛି। ଆଉ ଇନ ଅଛି ଗୋଟେ ଦେଖ, ବାଇଗଣଟେ ଫଲିଛି। ତ ବାଇଗଣକେ ମୁଇଁ ତୁଲିକିନା ନେଇଗଲି, କାଏଁଯେ ବେଲେ ସେ ଆଉ ଲେଟ୍ ହେଇଗଲେ ମଞ୍ଜି ହେଇଯିବା, ମଞ୍ଜି ହେଇଗଲେ ବାଇଗଣର ଟେଷ୍ଟ ନାଇଁ ଲାଗେ। ତ ବାଇଗଣକେ ତୁଲି ନେଲି। ତାପରେ ଆଉ ବି ଅଛି, କଷି ଧରିଛି ବହୁତ ସାରା। ତାପରେ ବାଇଗଣ ତୁଲି ସାରିଲା ପରେ ପାଖେ ଦେଖିଲି ଯେ ଗୋଟେ ଦୁଇଟା ମରିଚ ବି ପାଚି ପୁଚା ଯାଇଛି। ତ ସେ ପାଚିଗଲା ମରିଚକେ ବି ମୁଇଁ ତୁଲିକିନା ନେଇଗଲି। ଲାଗୁଥିଲେ ପଛେ ତୁଲିକିନା ନେବି, ତ ତାର୍ ଲାଗି ଦୁଇ ତିନିଟା ମରିଚ ବି ତୁଲିକିନା ମୁଇଁ ନେଇଗଲି। ତାପରେ ମୁଇଁ ମରିଚ ତୁଲିକିନା ନେଇ ସାରିଲା ପରେ ପାଖେ ଗୋଟେ ଏଲୋଭେରାର ପତ୍ରଟେ ବି ତୁଲିକିନା ନେଲି, ଆଜି ମୋର୍ ଚେହେରାକେ ଟିକେ ମସାଜ କରିବି ବୋଲିକିନା। ତାପରେ ଏଲୋଭେରା ପୁରା ପତ୍ରକେ ମୁଇଁ ଧୋଇ ଧୁଆ ଦେଲି, ଫାଲେ ଛିଡ଼େଇ ଦେଲି। ତାପରେ ନିକେ ତାର୍ ଭିତରେ ଯେନ୍ ଗୁଭା ଜିନିଷଟେ ଥିସି, ତାକେ ମୁଇଁ ନିକେ ମୋର୍ ଚେହେରାରେ ମସାଜ କରୁଛେଁ। ଆଉ ସେ ଚେହେରା ମସାଜ କରବ, ଏତ୍କି ବଢ଼ିଆ ଲାଗ୍ସି, ଏତ୍କି ରିଲାକ୍ସ ଲାଗ୍ସି, କହନେ ନା। ମତେ ଏଇ ଚେହେରା ମସାଜ କଲା ବେଲେ ମୋର୍ ମଝିଆ ଭଉଣୀ, ଯିଏକି ମ୍ୟାରେଜ୍ ହେଇଗଲାନ ଏବେ, ମତେ ତାକେ ବହୁତ ମନେ ପଡ଼୍ସି। ସେ ବହୁତ ଚେହେରାର କେୟାର କରସି। ଆଉ ସେ ଯେତେବେଲେ ମସାଜ କରିଦେବା, ତ ଅଟୋମେଟିକ୍ ନିକେ ଆଖିରେ ନିଦ୍ ପଡ଼ିଯିବା, ଏତେ ବଢ଼ିଆ କିନା ମସାଜ କରସି ଯେ। ଆଉ ମୋର୍ ଚେହେରା ବହୁତ ଖରାପ ହେଇଗଲାନା, ପୁରା ଖୁଦଖୁଦରା ହେଇଗଲାନ, ଦାଗ ଦାଗ ହେଇଗଲାନା, ଆଉ ବହୁତ ଦରଗଡ଼ିଆ ସବୁ ହେଇଗଲାନା। ଚେହେରାର କେୟାର ତ ନାଇଁ କରବାର୍, ସେ ତ ବାଲ୍ର ବି କେୟାର କରେ, ଚେହେରାର ବି କେୟାର କରେ। ମୁଇଁ ତ କିଛି କରି ନାଇଁ ପାରବାର୍। ବାକି ବହୁତ ଦିନରୁ ଭାବଲି ଏବେ ଲଗାତାର ନିକେ ଦିନକେ 5-10 ମିନିଟ୍ ନିଜର ଲାଗି କେୟାର ନେବାର କଥା। ଆଉ ସମସ୍ତେ ନିଜର ଘରେ ଏକା ବିଜି ରହିଯାଏସନ୍, କିଏ କାହାର ଲାଗି ନିଜର ଲାଗି ତ କେବେ ବି କେୟାର ନେଇ ନି ପାରବାର୍। ତ ସମସ୍ତେ ନିଜର ଲାଗି ବି କେୟାର କରବାର୍ କଥା। ତ ମୁଇଁ ଏମିତି କିଛି ମୋର୍ ଚେହେରାକେ ମସାଜ କରିଛେଁ, ଦେଖିକିନା ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ଆମେ ମାର୍କେଟରୁ ଏଲୋଭେରା ଜେଲ୍ କିଣବାର ଅପେକ୍ଷା ଘରେ ଯେନ୍ ନ୍ୟାଚୁରାଲ ଏଲୋଭେରାର ପତ୍ର, ତାକେ ଯଦି ଆମେ ୟୁଜ୍ କର୍ମା, ଭଲେ ଧୀରେ ଧୀରେ ପଛେ ସେ କାମ କରବା, ବାକି ବହୁତ ବଢ଼ିଆ କାମ ଦେବା, ବହୁତ ବଢ଼ିଆ ରିଜଲ୍ଟ ଦେବା ସେ। ଆଉ ମାର୍କେଟରୁ ଆମେ କ୍ୟା କେମିକାଲ୍ସର ଏଲୋଭେରାକେ କିଣିକିନା ଆନମା, ନ୍ୟାଚୁରାଲ ଜିନିଷ ଏକା ୟୁଜ୍ କରବାର କଥା ଏ। ଆଉ ମୁଇଁ ଏନ୍ତା କରିକିନା ମସାଜ କରିକିନା 5-10 ମିନିଟ୍ ମୋର୍ ଚେହେରାକେ ଟିକେ ରଖଲି। ତାପରେ ମୁଇଁ ମୁହଁ ମୁହାଁ ଟିକେ ଧୋଇ ଧୁଆ ପକେଇଲି। ତ ବହୁତ ଦିନରୁ ଏଇଟା ଏଲୋଭେରା ଲଗେଇ ହଉଛେ, ଚେହେରା ଟିକେ ମୋର୍ ଧୋଇ ସାରିଲା ପରେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ବାକି ବହୁତ ଖୁଦଖୁଦରା ହେଇଯାଇଛେ ମୋର୍ ଚେହେରା, ଆଉ ବହୁତ ନିକେ ଦାଗ ମାନେ ସବୁ ହେଇଯାଇଛି। କିଛି ଦିନ ମୁଇଁ ୟୁଜ୍ କରବି, ତାପରେ ରିଜଲ୍ଟ ତ ଆପଣମାନେ ନିଜେ ହିଁ ଦେଖିବେ ମୋର୍। ତାପରେ ମୁଇଁ ଚାଲିଲି ମୁହଁ ଧୋଇବାର୍ ଲାଗି। ତ ଆଜି ବାରିଆଡ଼େ ଦେଖ, ଏନ୍ତା ସବୁ ଫୁଲ୍ ସକାଲୁ ସକାଲୁ ଫୁଟିଥିଲା, ଦେଖିକିନା ମୁଇଁ ତାର ଫଟୋ କେତେଟା କ୍ଲିକ୍ କରିକିନା ରଖିଛେଁ। ବହୁତ ଖୁସି ଲାଗ୍ସି ଯଦି ମନ ଟିକେ ଦୁଃଖ ଥିଲେ ବାରିଆଡ଼େ ଗଲେ ଫୁଲ୍ ଗଛକେ ଦେଖିକିନା। ତାପରେ ସନ୍ଧ୍ୟା ଟାଇମ୍ରେ ମୁହଁ ମୁହାଁ ଧୋଇ ସାରିଲା ପରେ ମୁଇଁ ଆସିଲି, ମୁଗଫୁଲି ଟିକେ ଭାଜିକିନା ରଖିଥିଲି, ତ ତାକେ ଖାଇବାର୍ ଲାଗି। ଫାଷ୍ଟ ଆପଣ ଖାଉନ୍, ତାପରେ ମୁଇଁ ଖାଉଛେଁ। ବର୍ଷା ଦିନ ଯଦି ହେଇଗଲା, ମୁଗଫୁଲି ଟିକେ କି ଭଜା ଚଣା ଟିକେ ଯଦି ଖାଇଲେ ଟିକେ ଭଲ୍ ଲାଗ୍ସି, ମନ୍ ଶାନ୍ତି ଲାଗ୍ସି। କି ସନ୍ଧ୍ୟା ବେଲେ ଟିକେ ଗରମ ଚା ଟିକେ କି ଗରମ ଲିଆ କି ମୁଢ଼ି ଟିକେ ଖାଇଲେ ମିକ୍ସଚର୍ ସାଙ୍ଗେ କି କାଣା ଟିକେ ଛୋଟିଆ ଛୋଟିଆ ଜିନିଷ୍ ଟିକେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବର୍ଷା ଦିନେ ନିକେ ଚାବି ଖିଆ ଜିନିଷ୍, ଯେନ୍ଟାକି ଭଜା ଜିନିଷ୍ ମାନେ ଟିକେ ବେଲେ ଭଲ୍ ଲାଗ୍ସି। ଅଏଲି ଜିନିଷ୍ ତ ନାଇଁ ଖାଇବାର୍ କଥା, ଏନ୍ତା ମୁଗଫଲି, ଚନା ଚୁନି ଟିକେ ନିହାତି ଖାଇଲେ ଭଲ୍ ଲାଗ୍ସି। ଆଉ ମକା ମୁକି ତ ନାଇଁ ଆନବାର୍, ନାଇହେଲେ ମକା ମୋର୍ ବାରିଆଡ଼େ ବି ଲଗାସି। ଇ ବର୍ଷ ମୁଇଁ ମକା ମୁକି ନାଇଁ ଲଗେଇ। ତ ଦେଖ, ମୋର୍ ସାଙ୍ଗେ ବି ସମସ୍ତେ ଆସ, ମୁଗଫଲି ଖାଇ ମିଶିକିନା ଖାଏମା ଆସ। ତାପରେ ମୁଇଁ ଯେନ୍ ବାଇଗଣ ତୁଲିଥିଲି, ଲଙ୍କା ତୁଲିଥିଲି, ଦେଖ କେତେ ଫ୍ରେଶ୍ ଫ୍ରେଶ୍। ଘରର୍ ଜିନିଷ୍ ଯାହା ହେଲେ ବି ବହୁତ ବଢ଼ିଆ ଲାଗ୍ସି, ଖୁସ୍ ଲାଗ୍ସି। ଆଉ ଏଇଟା ଗୋଟେ ଦୁଇ ଦିନର ମୋର୍ ମରିଚ ଚଲିଯିବା, ମୁଇଁ ବଜାର ମରିଚ ନାଇଁ କିଣବାର୍ ନା। ତାପରେ ମୋର୍ ଝିଅର ଗୋଟେ ଆଇଡ଼ିଆ ଦେଖ, ମୋର୍ ଯେନ୍ ଛୋଟା ଗ୍ରାଇଣ୍ଡରକେ ତାର୍ ଡ୍ରେସଟେ ପିନ୍ଧେଇ ଦେଇଛେ। ଦେଖ, ଯେନ୍ଟା କି ମଇଲା ବି ନାଇଁ ହୁଏ ଆଉ ଡ୍ରେସ୍ ବି ସୁନ୍ଦର ଦିଶଛି ଆଉ ସେଫ୍ଟି ନେ ବି ରହିଯିବା ସେ। ଦେଖ, ତାର ଆଇଡ଼ିଆ କେତେ ଦେଖ। କାହା କାହାକେ ଭଲ୍ ଲାଗଲା ଆଇଡ଼ିଆ, ପ୍ଲିଜ୍ ମତେ ଜଣାବେ। ତ ମୁଇଁ ବନ୍ଦିତା ଆଜିର ଭିଡ଼ିଓ ଏଇ ପାଖେ ରଖୁଛେଁ। ମିଲମା ଗୋଟେ ନୂଆ ଭିଡ଼ିଓରେ, ସେପତେ ଟାଟା, ବାଏ ବାଏ।